ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ କ୍ଷୀର ପଣା, ଯାହା ଓଷା ବ୍ରତ ପାଇଁ ବହୁତ ହି ହେଲ୍ଦି ଆଉ ଛୁଆମାନଙ୍କ ପାଇଁ ଆହୁରି ହେଲ୍ଦି। ଚାଲନ୍ତୁ ଦେଖିନେବା ତା'ର ରେସିପି। କ୍ଷୀର ପଣା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 2 ଗ୍ଲାସ୍ କ୍ଷୀର ନେଇଛି, କିଛି ଡାଳିମ୍ବ, କାଜୁ, କିସମିସ୍, ଅଙ୍ଗୁର, ସେଉ, କଦଳୀ, ଲବଙ୍ଗ, ଇଲାଚି, ଗୋଲମରିଚ, ମିଲ୍କମେଡ଼୍, ଲୁଣ, ଚିନି, ନଡ଼ିଆ କୋରା। ମୁଁ କ୍ଷୀରକୁ ଗରମ କରିଦେଇଥିଲି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏବେ ସେଥିରେ ସେଉ ଆଡ଼୍ କରିନେବା। ମୁଁ ସେଉକୁ ଏମିତି ଛୋଟ ଛୋଟ କାଟି ନେଇଛି। ସବୁ କ୍ଷୀର ପଣା କଲାବେଳକୁ ସବୁ ଜିନିଷ ଛୋଟ ଛୋଟ ହିଁ କାଟିବେ। ମୁଁ ଏଠି କଦଳୀକୁ ବି ଛୋଟ ଛୋଟ କାଟି ନେଇଛି, 2ଟା କଦଳୀ ନେଇଛି। ଏବେ ସେଥିରେ ଅଙ୍ଗୁର ଆଡ଼୍ କରିନେବା। ଡାଳିମ୍ବ, ଯଦି ଛୁଆମାନେ କ୍ଷୀର ପିଉନଥିବେ, ଏମିତି ପ୍ରୋସେସ୍ରେ କ୍ଷୀର ତାଙ୍କ ପିଆନ୍ତୁ। ଏଇ ପ୍ରୋସେସ୍ରେ କ୍ଷୀର ପିଇଲେ ବହୁତ ହେଲ୍ଦି ମଧ୍ୟ। ଏବେ କାଜୁ ଆଉ କିସମିସକୁ ବି ଆଡ଼୍ କରିନେବା ଆଉ କିଛି ନଡ଼ିଆ କୋରାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ଚିନିକୁ ଆଡ଼୍ କରିନେବା। ଆପଣଙ୍କ ମିଠା ଅନୁସାରେ ଆପଣ ଚିନିକୁ କମ୍ ବେଶୀ କରିପାରିବେ। ମୁଁ ଚିନି 2 ଚାମଚ ଆଡ଼୍ କରିନେଇଛି, କାରଣ ମୁଁ ମିଲ୍କମେଡ଼୍ ବି ଆଡ଼୍ କରିବି ସେଥିପାଇଁ। ଏବେ ସେଥିରେ ଗୋଲମରିଚ ଦେଇଦେବା। ମୁଁ 4-5ଟା ଗୋଲମରିଚକୁ ଏମିତି ଛେଚି ନେଇଛି। କିଛି ଇଲାଚିକୁ ଆଡ଼୍ କରିନେବା। ଗୋଲମରିଚ, ଇଲାଚି ସବୁ ଦେଲେ ଭଲ ବାସ୍ନା ମଧ୍ୟ ଆସେ। ଏବେ ସେଥିରେ ଟିକେ ଜଷ୍ଟ ଲୁଣ ପକାଇ ନେବା, ବେଶୀ ପକାଇବେନି, କାରଣ ମିଠାରେ ଟିକେ ଲୁଣ ଦେଲେ ତା ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ସେଥିପାଇଁ ଟିକେ ହିଁ ଲୁଣ ଦେବେ, ଅଧିକା ଦେବେ ନାହିଁ। ସେଥିରେ ଲବଙ୍ଗକୁ ବି ଆଡ଼୍ କରିନେବା। ଲବଙ୍ଗ 2-3ଟାକୁ ମୁଁ ଭଲସେ ଚୋରି ନେଇଥିଲି। ଏବେ ସେଥିରେ ମିଲ୍କମେଡ଼୍ ଆଡ଼୍ କରିନେବା। ମୁଁ ଏଠି ମିଲ୍କମେଡ଼୍ 5 ଚାମଚ ଆଡ଼୍ କରିନେଇଛି। ଆଉ ସବୁକୁ ଭଲସେ ମିକ୍ସ କରିନେବା। ଓଷା ବ୍ରତରେ ପିଇଲେ ବହୁତ ହେଲ୍ଦି ମଧ୍ୟ। ଆଉ ଛୋଟ ଛୁଆମାନଙ୍କୁ ଏଇଟା ପିଇବାକୁ ଥରେ ଦେବେ। ଦେଖନ୍ତୁ, ମାଗି ମାଗି ପିଇବେ ଛୋଟ ଛୁଆମାନେ, କାରଣ ଏଥିରେ କ୍ଷୀର ଆଉ ଫ୍ରୁଟ୍ରେ ଭରା ହେଲ୍ଦି ଜିନିଷ ସବୁ ପଡ଼ିଥାଏ, ସେଥିପାଇଁ। ଏବେ ସେଥିରେ ଗୋଟେ ଗ୍ଲାସ୍ରେ ଆମେ ସେସବୁକୁ କାଢ଼ି ନେବା। ଆମ ହେଲ୍ଦି କ୍ଷୀର ପଣା ଏବେ ରେଡ଼ି ହେଇଗଲାଣି। ସେଥିରେ ଗୋଟେ କାଚ ବା ଗ୍ଲାସ୍ରେ ବାହାର କରିନେବା ଆମେ। ଏବେ ଏମିତି ପ୍ରୋସେସ୍ରେ ଥରେ କ୍ଷୀର ପଣାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋ ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, ଆମର ହେଲ୍ଦି କ୍ଷୀର ପଣା ଏବେ ରେଡ଼ି ହେଇଗଲା। ଏବେ ସେଥିରେ କିଛି କାଜୁ ଆଉ ନଡ଼ିଆ କୋରାକୁ ଦେଇ ଆମେ ଗାର୍ନିସ୍ କରିନେବା। ଦେଖନ୍ତୁ, ଆମ ହେଲ୍ଦି କ୍ଷୀରପଣା ଏବେ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ଏ କ୍ଷୀରପଣା ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।